ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ବେଆଇନ ଗୋରୁ ଚୋରା ଚାଲାଣ, 14 ଗୋରୁ ସହ ଭ୍ୟାନ ଜବତ। ଭଦ୍ରକ ଚରମ୍ପାସ୍ଥିତ ବରାଳ ପୋଖରୀ ଅଞ୍ଚଳରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ଗୋରୁଗାଡ଼ିକୁ ଜବତ କରିଛନ୍ତି ସ୍ଥାନୀୟ ଲୋକ। ଏକ ପିକଅପ୍ ଭ୍ୟାନରେ 14ଟି ଗୋରୁ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ଗୋରୁଗାଡ଼ିକୁ ଅଟକାଇଥିଲେ। ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ହେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ଭଦ୍ରକ ଥାନା ପୋଲିସ ପହଞ୍ଚି ଗୋରୁଗାଡ଼ିକୁ ଜବତ କରିଛି। ଗୋରୁଗୁଡ଼ିକ ଉଦ୍ଧାର କରି ଗୋଶାଳାରେ ରଖି ବେଆଇନ ଭାବେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନକୁ ପୋଲିସ ଜବତ କରି ତଦନ୍ତ କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶହୀଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନବରଙ୍ଗପୁର ସ୍ଥିତ ମା ଭଣ୍ଡାର ଘରଣୀ ମନ୍ଦିର ସାମ୍ନାରେ ଯୁବ ସମାଜ ପକ୍ଷରୁ ଶହୀଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଭାରତ ଓ ଚାଇନା ସୀମାରେଖାରେ ସୀମା ବିବାଦକୁ ନେଇ ଚେନ୍ନାଇ ଯବାନ ଓ ଭାରତୀୟ ଯବାନଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିବାରୁ ଚାଇନା ଯବାନମାନେ ଭାରତର 20 ଜଣଙ୍କୁ ଢେଲା ପଥର, ଲୁହା ଛଡ଼ରେ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏହି ଅବସରରେ ମା ଭଣ୍ଡାର ଘରଣୀ ମନ୍ଦିର ସାମ୍ନାରେ ପ୍ରଦୀପ ଜାଳି 20 ଜଣ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନବରଙ୍ଗପୁରରୁ ସୀମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ସଂସ୍କୃତି ଭବନ ପରିସରରେ ସମ୍ବର୍ଦ୍ଧନା ସଭା। ନିଜ ଜୀବନକୁ ବାଜି ଲଗାଇ ବାହାର ଜିଲ୍ଲା ଓ ଟିଏମସି କେନ୍ଦ୍ରକୁ ପ୍ରବାସୀମାନଙ୍କୁ ନେବା ଆଣିବା କରୁଥିବା 48 ଜଣ ଗାଡ଼ି ଚାଳକମାନଙ୍କୁ ପ୍ରତ୍ୟେକ 2000 ଟଙ୍କା ପ୍ରଦାନ କରିବା ସହ କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉପସ୍ଥିତ ରହି ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀ ଯୋଗୁଁ ପୁରୀ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ କମ୍ ସେବାୟତ ଓ ପୋଲିସ ଅଧିକାରୀଙ୍କ ଦ୍ୱାରା ରଥଯାତ୍ରା ସମ୍ଭବ ହୋଇପାରିବ, ଯାହା ସୁପ୍ରିମକୋର୍ଟ ଦ୍ୱାରା ପୁନର୍ବାର ବିଚାର କରାଯିବା ଦରକାର।
वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्त वृंद शोक संताप से
ପୁରୀରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଯୋଜନା ପରେ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। କେହି ରହିବେ ନାହିଁ କଚ୍ଚା ଘରେ, ସମସ୍ତେ ରହିବେ ପକ୍କା ଘରେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବିଜୁ ପକ୍କା ଘର କରିଛନ୍ତି। କିନ୍ତୁ ଏଠି ସରକାରଙ୍କ ଯୋଜନା ସାତ ସପନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତର ରଞ୍ଜା କୋହ୍ଲ ସାହିରେ। ସାଗର ମୁଣ୍ଡା, ବୟସ 70। ପରିବାରରେ ଅଛନ୍ତି ତାଙ୍କ ସ୍ତ୍ରୀ ଗୁମ ମୁଣ୍ଡା, ତାଙ୍କ ସହିତ ଦୁଇ ଜଣ ନାତୁଣୀ ଏବଂ ଜଣେ ନାତି। ପୁଅ ବୋହୂ ଦେହାନ୍ତ ପରେ ପରିବାରର ବୋଝ ସାଗର ମୁଣ୍ଡାଙ୍କ ଉପରେ। ମୂଲ ଲାଗିଲେ ପାଞ୍ଚ ପ୍ରାଣୀଙ୍କ ପେଟ ପୂରେ। ଏପଟେ ମୁଣ୍ଡ ଗୁଜିବା ପାଇଁ ଭଲ ଘରଟିଏ ନାହିଁ। ଅଳ୍ପ ବର୍ଷାରେ ଘର ଭିତରେ ପାଣି ଗଳୁଥିବା ଦେଖି ଗ୍ରାମବାସୀଙ୍କ ସହାୟତାରେ ଘରଟିକୁ ମରାମତି କରିଥିଲେ। ସରକାରଙ୍କ ଯୋଜନାରୁ ପକ୍କା ଘର ଖଣ୍ଡେ ପାଇ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରି ଥକି ଗଲେଣି, କିନ୍ତୁ ଘର ଖଣ୍ଡେ ମିଳୁନାହିଁ। ଏଠି ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କାହା ପାଇଁ?
ସେ ତ ଆଜ୍ଞା ଆଜି 70 ବର୍ଷ ହେଲା ନା, ଯୋଉ ବୁଢ଼ା ଅଛି ଘରେ, ଆଉ ତା ଯୋଉ ପୁଅ ବହୁତ ନଷ୍ଟ ହେଇଯାଇଛି ନା। ଆଉ ଏଇ ବଙ୍ଗା ଦଦରା ଘରେ ରହିକିନା ମାନେ ତା ନାତି ନାତି ତିନିଟାକୁ ସେ ମାନେ ଯୋଉ କରିକିନା ମାନେ ପୋଷୁଛି ଆଉ।
ତା ସ୍ତ୍ରୀ?
ତା ସ୍ତ୍ରୀ ଆଜ୍ଞା ମୁଣ୍ଡ ପାଗଳି ଟିକେ ଆଉ।
ନାଇଁ, ଦେଇ ଦେଇକା ବି ମୁଇଁ ଥକିଛି ନା।
କଣ କହୁଛି ସରପଞ୍ଚ?
ନିକା ନାହିଁ ବୋଲଛି ଯେ ତୁମ ନାଁ, କିନ୍ତୁ ତୁମର ଫଟରେ କିଛି ଭୁଲ ଟୁଲ ହେଇଯାଇଛି ବୋଇଲେ ଆପଣ ଯଦି ଭୁଲ ହେଇଯାଇଛି।
ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସମ୍ପର୍କରେ ସୂଚନା ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁ। ଆଗାମୀ ଏକ ମାସ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସମସ୍ତ ଜନସାଧାରଣ ସତର୍କ ରହିବାକୁ କହିଛନ୍ତି।
ଜିଲ୍ଲାରେ ମୋଟ 11,442 ଜଣ ପ୍ରବାସୀ କ୍ୱାରେଣ୍ଟାଇନରେ ରହିଥିବା ବେଳେ 8270 ଜଣ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଛନ୍ତି। 3172 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। 160 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 104 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। ନୟାଗଡ଼ ବ୍ଲକର ମାନପୁର ଓ ବାଲିକୁଦିଆରୁ କଣ୍ଟେନମେଣ୍ଟ ପ୍ରତ୍ୟାହାର କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରପଞ୍ଚଙ୍କ ଦ୍ୱାରା ଆଶା ଓ ଅଙ୍ଗନୱାଡ଼ିମାନଙ୍କୁ ନେଇ ୱାର୍ଡ କମିଟି ଗଠନ କରାଯାଇଛି। ଏହି କମିଟି ପ୍ରତି ଗ୍ରାମ ବୁଲି ବୁଲି କରୋନା ସମ୍ପର୍କିତ ସୂଚନା ପ୍ରଦାନ କରିବେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାଉଗାଁ ବ୍ଲକ ଭାରତୀୟ ଜନତା ପାର୍ଟି ନାଉଗାଁ ମଣ୍ଡଳ ତରଫରୁ ଚୀନ ବିରୋଧୀ ପ୍ରଦର୍ଶନ କରାଯାଇଛି। ପ୍ରାରମ୍ଭରେ ଗଲୱାନ ଘାଟି ସୀମାରେ ବୀରଗତି ପ୍ରାପ୍ତ ହୋଇଥିବା ଆମର ସାହସୀ ସୈନିକମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ବିଧାୟକ ମଦନ ମୋହନ ଦତ୍ତଙ୍କ ପାଇଁ ମଧ୍ୟ ନୀରବ ପ୍ରାର୍ଥନା କରାଯାଇଛି। ଚାଇନାର ଚାଲବାଜି ଓ ବାରମ୍ବାର ସୀମା ଲଙ୍ଘନ କରିବା ବିସ୍ତାରବାଦୀ ନୀତି ବିରୁଦ୍ଧରେ ସଭାପତି ନୀଲୁରାମ ଜେନା ଆଲୋକପାତ କରିଥିଲେ। ଚାଇନା ବିରୋଧୀ ସ୍ଲୋଗାନ ଦେବା ସହ ଜିନପିଙ୍ଗଙ୍କର ଫଟୋରେ ଅଗ୍ନି ସଂଯୋଗ କରିଥିଲେ। ଉକ୍ତ ଚାଇନା ବିରୋଧୀ ପ୍ରଦର୍ଶନରେ ନାଉଗାଁ ମଣ୍ଡଳର ଅନୁସୂଚିତ ଜାତିର ରାଜ୍ୟ ସଦସ୍ୟ ରତ୍ନାକର ତରାଇ, ଯୁବ ମୋର୍ଚ୍ଚା ପୂର୍ବତନ ସଭାପତି ନିଗମାନନ୍ଦ ପରିଡ଼ା, ନିରଞ୍ଜନ ପରିଡ଼ା, ମାନସ କୁମାର ସ୍ୱାଇଁ, ସୁନାକର ସେଠୀ, ବିଜୟ କୁମାର ଦାସ, ସମୀର ସ୍ୱାଇଁ ଓ ସବୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନୀଲରାମ ଜେନା, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ନାଉଗାଁ। ଆଜି ଆମେ ନାଉଗାଁ ବଜାରରେ ବିଜେପି କର୍ମୀମାନଙ୍କ ଦ୍ୱାରା ଆମେ ଏକ ପ୍ରଦର୍ଶନ କରିଥିଲୁ, ଯେଉଁଟା ଚୀନ ବିରୋଧୀ ପ୍ରଦର୍ଶନ। ବାରମ୍ବାର ସୀମାରେ ଚୀନ ଯେଉଁ ବେଇମାନି କାମ କରୁଛି, ତାର ଦୃଢ଼ ପ୍ରତିବାଦ କରିବା, ଜିନପିଙ୍ଗଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ଏବଂ ଏହାର ସାରା ଭାରତବର୍ଷରେ ଚୀନ ଦ୍ରବ୍ୟ ବର୍ଜନ ପାଇଁ ଆମେ ମଧ୍ୟ ଆହ୍ୱାନ ଦେଇଛୁ ଏବଂ ଚୀନକୁ ଏହି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛୁ। ଯଦି ବାରମ୍ବାର ଚୀନ ଏହି ପ୍ରକାର କରେ, ତାହେଲେ ତାର ପ୍ରତିଫଳ ତାକୁ ଭୋଗ କରିବାକୁ ପଡ଼ିବ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।